Please subscribe my YouTube channel ବି ଆର୍ ଷ୍ଟୁଡିଓ। ଯେଉଁ ଦର୍ଶକ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋବାଇଲ ଫୋନ ବାହାରି ସେଇଟା ଆମର ସେ ଖରର ବହେନ ସୂର୍ପଣଖାରେ, ସୂର୍ପଣଖା କେନ୍ ଠୁକି ଦେଲା ତୋତେ ସୀତା ଦେଖା ଦିଶୁଛେ ଲାଲ ଫକ ଫକା, କେନ୍ ଗାଡ଼ି ମଟରେ ନେଇ ତ ଧୋକା। ଏ ବୁଆ କାଏ ବୋଲି କହେ ସେ ରଜାକେ ଫଟେଇ ଦେଲା ଆମର ବଜାକେ ମହାନ ଅସୁବିଧା।
ଚନ୍ଦ୍ରକୁଳ, ସେ ନାରୀ କିଏ?
ଆପଣଙ୍କର ଭଉଣୀ ସୂର୍ପଣଖା।
ମୋ ଭଗ୍ନୀ, ମୋ ଭଗ୍ନୀର କଣ ହେଇଛି?
ସୂର୍ପଣଖା ମହାରାଜ।
ତାର କଣ ହେଇଛି?
ନାକରେ ରୁଧିର ବହି ଯାଉଛି।
ଯାଅ, ଅତି ଶୀଘ୍ର ମୋ ଭଗ୍ନୀକୁ ମାନିକି
ଚାଲ ଗୋ। ଦମ ଧର, ଦମ ଧର, ମୁଇଁ ମାଇକି କଥା ସହି ନି ପାରେ ବୁଆ। କରି କାନ୍ଦି ଦଉଛି। ତ କନ୍ଦା ବୁଆ ନାଇଁ କହ। ଚାଲ କହେବୁ ତୋର ଦଦା ଏରିଆର ଗୁଣ୍ଡା ହେଇଛେ ତାଡ଼ବା କ୍ୟା ରେ? ଚାଲ।
ଭଗ୍ନୀ, ଭଗ୍ନୀ, କିନ୍ ପାଇଁ ଭାଇ ଭାଇ ବୋଲି କରି କ୍ରନ୍ଦନ? ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ଭାଇ ତ୍ରିଶିର, ଏ ଭାଇ ଖର, ଭାଇ ଦୁଷଣ।
ଭଗ୍ନୀ ସୂର୍ପା, କାହିଁକି ରୋଦନ କରୁଅଛ?
ଆପଣ କଳିଆଳି ଗେହ୍ଲା ଭଉଣୀକୁ ଆପଣ ଦେଖି ପାରୁଛନ୍ତି ଭାଇ?
କହିଦେ ଭଗ୍ନୀ।
ଏ ଭାଇ।
ଭଗ୍ନୀ, ବୋଲଇ ଖର ଏଡ଼େ ଭରସା କର ରେ, ଏଡ଼େ ଭରସା କର, ପଥର ପକାଇ ଚାଲ ବଟିଲା ଶିର। କେଉଁ ନରଧମ ନ ଜାଣି କରିଅଛି କାଣ୍ଡ, ଜାଣି ନାହିଁ ମୂର୍ଖ ବାରୁଦ ଗଦାରେ ଦେଇଅଛି ହାତ।
ଭାଇ।
ବଲେ ଦୂଷଣ, କିଏ ଦେଲା କଷଣର, କିଏ ଦେଲା କଷଣ, ନିକଟରେ ଯିବ ଯମ ଭୁବନ।
ଭାଇ, ନିଶ୍ଚୟ ସେ ଯିବ ଯମର ଭୁବନ।
ଭଗ୍ନୀ ସୂର୍ପା।
ହଁ ଭାଇ।
ମୋ ଯକ୍ଷକୁଳ ଉଲ୍କା ବେତା
ଭାଇ।
ମୋର ନାମ ଦୂଷଣ ରାକ୍ଷସ। এই ଖଡ଼ଗରେ ବିଦୀର୍ଣ୍ଣ କରିବି ତା ବକ୍ଷ, ରକ୍ତେ ରଞ୍ଜିତ କରିବି। ଏଇ ଶ୍ୟାମଳ ଧରିତ୍ରୀ। ଅତି ଶୀଘ୍ର ପ୍ରକାଶ କର ଭଉଣୀ।
ହଁ ଭଉଣୀ। ହେ ଭାଇ।
ବୋଲେ ତ୍ରିଶିର।
କାହା ରୁଧିର ଧାରା ରେ, କାହା ରୁଧିର ଧାରା, ଆଶା କରି ଅଛି ପରା ପିଇବ ଧରା।
ଭାଇ।
ଶୋକ ତ୍ୟାଗ କର ଭଗ୍ନୀ, ନ ହୁଅ କାତର, ପଞ୍ଚବଟୀ ବନ ଯାଇ କାଟି ଆଣିଦେବୁ ଶିର। ଖର ଦୂଷଣ ତ୍ରିଶିର। ହଁ ଭଉଣୀ, ଗୋଟି ଗୋଟି କରି ପ୍ରକାଶ କର ଏଇ ତୋର ଭାଇଙ୍କର ସମ୍ମୁଖରେ ସେଇ ପଞ୍ଚବଟୀର କାହାଣୀ।
ହଁ ଭାଇ।
ହଁ ଭଉଣୀ।
ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କି ପ୍ରକାଶ କରିବି ଭ୍ରାତା, ଏ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଅନ୍ୟାୟ। ହେ ବୀର ଭ୍ରାତା ଖର।
ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ବାଉତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ବାଉତର।
ଭଗ୍ନୀ, ଯେଉଁ ନରଦେବ କରିଛି ଦୁର୍ଦ୍ଧଂସ, ନିଶ୍ଚୟ ନେବୁ ଭଗ୍ନୀର ପ୍ରତିଶୋଧ।
ହଁ ଭାଇ।
ଶୋକ ତ୍ୟାଗ କର ଭଗ୍ନୀ ସୂର୍ପା।
ଅଯୋଧ୍ୟା ନର ନାଥ ତାଙ୍କର ବେନି ସୁତ, ସୁଶୀଳ ଗୁଣବନ୍ତ, ରାମ ଲକ୍ଷ୍ମଣ ନାମ ତାଙ୍କର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ବାଉତର।
ଭଉଣୀ, ରାମ ଲକ୍ଷ୍ମଣ ପୁଣି ଅଯୋଧ୍ୟାର ନରକୁମାର।
ଲକ୍ଷ୍ମଣ ଅଯୋଧ୍ୟା ନରେଶ ଦଶରଥଙ୍କର ବେନି ସୁତ। ଭାଇ, ସାଥୀ କର ମଣି ରମଣୀ ଶିରୋମଣି, ସୀତା ବୋଲି ନାମ ତାହାର। ରୂପ ଗୁଣ ସୁନ୍ଦର, ରୂପ ଶୋଭା ପାର, ଦେଖି ନ ରହିବି କାମାତୁର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ବାଉତର।
ପୁଣି ଏକ ନାରୀ ସଂକଟରେ ନିଶ୍ଚୟ ନେବୁ ଭଗ୍ନୀର ପ୍ରତିଶୋଧ। ପୁଣି ସେ ମାନବ
ଭାଇ ଖର,
କହିଦେ ଭଗ୍ନୀ।
ସେହି ଜଟାଧାରୀ ଦି ଭାଇଙ୍କୁ ଖାଇବି ବିଚାରିଲି, ଆଉ ସୁନ୍ଦରୀ ସୀତା, ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି।
ଏଟା ତୋର ଉଚିତ ବିଚାର ଥିଲା ରେ ଭଗ୍ନୀ, ଉଚିତ ବିଚାର ଥିଲା।
ଏ ମତ ବିଚାର ମୁଁ ଯେ ମନେ ଥିଲି ଭାବି।
ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
କାହାକୁ ଅନେକ ରାକ୍ଷସ, ରାକ୍ଷସ।
ରାକ୍ଷସ କଞ୍ଚା କଞ୍ଚା ଖାଇଯିବ ଅସୁର।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ସେମାନେ ରାକ୍ଷସ ଜାତି ସ୍ୱାମୀ।
ରାକ୍ଷସ ଜାତି।
ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି।
ମାନିବେନି ସ୍ୱାମୀ, ମାନିବେନି।
ନା।
ତୁମକୁ ମୋର ଆଣ।
ଦେବୀ ଜାନକୀ,
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ହଁ ରାକ୍ଷସ, କଞ୍ଚା କଞ୍ଚା ଖାଇଯିବ, କାହାକୁ ମାନିବୁ ନାହିଁ।
ଦେଖୁଛ ତ, ଦେଖୁଛ ତ ତାଙ୍କ ପରାକ୍ରମ? ନାହିଁ ନାହିଁ ସ୍ୱାମୀ, ନାହିଁ।
ନା।
ରାକ୍ଷସ।
ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ିପାରିବ?
ହଁ ଦେବୀ।
ପାରିବନି ସ୍ୱାମୀ। ସେମାନେ ତୁମକୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ।
ଲକ୍ଷ୍ମଣଙ୍କୁ ମାରିଦେବେ?
ହଁ ସ୍ୱାମୀ।
ଏହି ପାପିଷ୍ଠ ଅସୁର।
ଆଉ ସୂର୍ପଣଖା ପରି ମନସ କର୍ଣ୍ଣ ଛେଦନ କରିବେ।
ନା।
ନାହିଁ, ତୁମକୁ ମୋର ରାଣ।
ଦେବୀ ଜାନକୀ,
ଯଦି ପ୍ରାଣ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ ସ୍ୱାମୀ। ଆଉ ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଆସ, ମୋ କଥା ମାନ, ଆସ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଆସ।
ଅନ୍ୟ ବନସ୍ତକୁ ଚାଲିଯିବା।
ଆସ ଆସ ପ୍ରାଣ ନାଥ, ପଶିବା ବନରେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଚାଲିଯା, ଏ ବନ ଛାଡ଼ି ଚାଲିଯା, ଚାଲିଯା।
ନାଇଁ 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 ନାଇଁ।
ତୋ ସ୍ତ୍ରୀ କଥା ମାନିଯା, ଏ ବନ ଛାଡ଼ି ଚାଲିଯା।
ତୁମ୍ଭଙ୍କୁ ମାରିଣ ଲକ୍ଷ, ତୁମ୍ଭଙ୍କୁ ମାରିଣ ଲକ୍ଷ, ରଙ୍କ ସେ ମାରିବେ।
ହେ ପାପିଷ୍ଠ,
ସୂର୍ପଣଖା ପ୍ରାୟ ନାଶା ଅନ୍ୟ
ନା ଦେବୀ, ହେ
ନିରେଖ ତରୁଣୀ ପ୍ରାୟ, ନିରେଖ ତରୁଣୀ ପ୍ରାୟ ହୋଇବ
କଦାପି ନୁହେଁ।
ବୋଲେ ସଦା ଶିବ ପ୍ରଭୁ ନ ଯାଅ ବଳାଇ।
ଭାଇ,
ଯାଆନ୍ତୁ ସ୍ୱାମୀ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା। ଚାଲ ଚାଲ ସ୍ୱାମୀ।
ନା, ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ ଅନ୍ୟ ବନସ୍ତ ପଲାୟନ କରିବା ଅସମ୍ଭବ ଦେବୀ।
କିନ୍ତୁ ତୁମ୍ଭଙ୍କୁ ମୋର ଆଣ କରି ଚାଲ ସ୍ୱାମୀ, ଚାଲ ଚାଲ।
ଶ୍ରୀରାମ ବୋଲନ୍ତି ଗୋ ଧନୁର୍ଧର ପଣେ ମୁହିଁ। ଶ୍ରୀରାମ ବୋଲନ୍ତି ସହି ଗୋ ଧନୁର୍ଧର ପଣେ ମୁହିଁ, ସ୍ୱୟଂ ନାରାୟଣ ଅବତାର ଜାଣ। ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ମୋର ପରାକ୍ରମ ତୁହି ଗୋ ଜାଣୁ ନାହୁଁ ବୈଦେହୀ, ମୋର ପରାକ୍ରମ ତୁହି ଗୋ ଜାଣୁ ନାହୁଁ ବୈଦେହୀ, ଏହି କ୍ଷଣି ମାରିବି ଅସୁର,
ଆରେ ହେ ସ୍ୱାମୀ, ନାଇଁ ନାଇଁ।
ଏହି କ୍ଷଣିର ମାରିବି ଅସୁର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ମାରିବି ଦୁଷ୍ଟ ଅସୁର ଗୋ ଉଶ୍ୱାସିବି ମହି ଭାର, ମାରିବି ଦୁଷ୍ଟ ଅସୁର ଗୋ ଉଶ୍ୱାସିବି ମହି ଭାର, ଏଥିପାଇଁ ମତେ ଜନମ ମୋହର, ଏଥିପାଇଁ ମତେ ଜନମ ମୋହର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ନାଇଁ
ଦେଖି ଜାନକୀ, ମନେ ଏତେ ବଲି ରଘୁମଣି ଯେ ଲକ୍ଷ୍ମଣଙ୍କୁ ବୋଲେ ବାଣୀ, ରକୁ ଦେଖି ଭୟ କରେ ସୀତା। ଅସୁରଙ୍କୁ ଦେଖି ଭୟ କରେ ସୀତା, ମରିବାକୁ ଯାଅ ଘେନି ଭାଇ ଲକ୍ଷ୍ମଣରେ, ଭାଇ ଲକ୍ଷ୍ମଣରେ। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ହଁ ଭାଇ, ଭାଇ ଲକ୍ଷ୍ମଣ, ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ। କହେ ବୈଶ୍ୟ ସଦା ଶିବ ରଖନ୍ତୁ ଲୁଚାଇ। ଭାଇ, ଲକ୍ଷ୍ମଣ ରହିଲେ ଯହୁଁ ସୀତାଙ୍କୁ ଯେ ଘେନି, ତ୍ରିପୁର ଯୁଦ୍ଧରେ ଯଥା ସେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ବସି ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶୀ। ଏ ନିର୍ବୋଧ କୁଲାଙ୍ଗାର, ଆଜି ମୋ ହସ୍ତରୁ ନିସ୍ତାର ନାହିଁ ତୋର।
କାହାକୁ କହୁଛୁ ନିର୍ବୋଧ? ନିର୍ବୋଧ ତୁ ଗୋଟେ ନିର୍ବୋଧ।
ଏ ପାପିଷ୍ଠ ରାକ୍ଷସ, ହରଅସ୍ତ୍ର କରିବା ସମର।
ରାଜପୁତ୍ର ବୁଲୁଅଛୁ ଘର ଅରଣ୍ୟ ମଧ୍ୟରେ, ଲଜ୍ଜା ନାହିଁ ମୁଖେ ତୋର, ବୋଲାଉଛୁ ରାଜପୁତ୍ର। ଧରାସ୍ତ୍ର କରିବା ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା।
ଖର ଦୂଷଣଙ୍କ ନାଶ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ନାଶ ଦେଖିଣ ତ୍ରିଶିର। করে ଘେନି ଧାମଇ ଅଛଇ ମୁଦୁକର, করে ଘେନି ଧାମଇ ଅଛଇ ମୁଦୁକର। এই জটাধর,
ଏ ନିର୍ବୋଧ କୁଲାଙ୍ଗାର,
এই କେଉଁଠାରେ ଅଛୁ? ମୋ ସମ୍ମୁଖରେ ଥରେ ମାତ୍ର ଦେଖା ଦେ, ପକ୍ଷ ଫାଟ ନେବି ତୋ ଜୀବନ। এই ଜଟାଧର, ଦୂର ଥାଇ କଇରେ ରଣ ଜଟାଧରେ, ଆଜ ତତେ ପେଶିବି ମୋ ସଞ୍ଜୀବନୀ ପୁରେ। ସୂର୍ପଣଖା ନାଶ କର୍ଣ୍ଣ କିମ୍ପାଇ କଠେଣ, ମୋର ବେନି ଭୟ କର ଦୂଷଣ ମାରିଲେ।
ତୋର ନାହିଁ କି ରେ ଭୟ? ଏଇ ଜଟାଧାରୀ,
ଏଇ
ଭଣ୍ଡ ଜଟାଧାରୀ ହୋଇ ମୋ ସମ୍ମୁଖରେ କରୁଛୁ ଗର୍ଜନ।
ଏ ପାପିଷ୍ଠ ରାକ୍ଷସ,
ଏଇ ଜଟାଧାରୀ,
ଧରାସ୍ତ୍ର କରିବା ସମର ଜଣାଯିବ କେତେ କାର ଦମ୍ଭ।
ବନ ବୁଲା ମାୟାବୀ ହୋଇ କର ଅସ୍ତ୍ର କର ରଣ, ଯିବ ଶକ୍ତିର ପରୀକ୍ଷା।
ଏ ଭ୍ରାତ, ଭାଇ, ମୋ ଭାଇ କଣ? ଏ ଭାଇ ଶ୍ରୀକୃଷ୍ଣ ଭ୍ରାତ, ଏ ଭାଇ, ନା ନା, ସ୍ନେହର ଭାଇମାନେ ମୋର ମୃତ୍ୟୁ ମୁଖରେ। ଏ ଭାଇ ଦୋସରା, ଦୁଷ୍ଟ କୁଳାଙ୍ଗାର ଜଟାଧାରୀ, ମୋ ସ୍ନେହର ଭାଇମାନଙ୍କୁ ମାରିଦେଲୁ ନା? ତତେ ମୁଁ ଆଦୌ ଛାଡ଼ିବିନି। କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ନେବି। କୁଳାଙ୍ଗାର, ଭାଇମାନେ ମୋର ମୃତ୍ୟୁ ମୁଖରେ। ନା ନା, ଆଉ ବିଳମ୍ବ କରିବିନି। ଭାଇମାନଙ୍କର ମୃତ୍ୟୁ ଖବର ଅତି ଶୀଘ୍ର ମୋ ଜ୍ୟେଷ୍ଠ ଭ୍ରାତ ଲଙ୍କାଧୀଶ୍ୱର ରାବଣ ଭ୍ରାତାଙ୍କୁ କହିଦେବି ଭାଇମାନଙ୍କର ମୃତ୍ୟୁ ଖବର, ଭାଇମାନଙ୍କର ମୃତ୍ୟୁ ଖବର। ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ କଲା ସୂର୍ପଣଖୀ।
କେନ୍ତା ହେଇକରି ସେଇଠି ହେବାର ପାଇଲି ବୋଲିକରି ଜିଭକେ ହାତେ ଏନ୍ତା ଲମେଇ ଦେନି ବୋଲିକରି ମଲା ବୋଇଲା ଆର୍ ଛାଡ଼ିଦେଲା। ନାଇଁ ହେଲେ ମାରି ଦେଇଥିଲା ନା ସର ହେଇଯାଇଥିଲି ନା କୁଟକୁଟି ମୋର ମାଇଜି ପିଲା ଚୁଟଚୁଟି ହେଲା। ନାଇଁ ହେଲେ ରଜା ମାନେ ମରିଗଲେ ତାଙ୍କର ମାଇଜି ପିଲା ହେସୁକା ଖାଇବେ ପିଇବେ ଶୋଇବେ ରହିବେ। ଆମେ ଚାକର ଲୋକ ମରିଗଲେ ଗନୁ ଆମର ମାଇଜି ପିଲା ଗୁଲଗୁଲା। ମତେ କାଣା ରଜା ଇନ୍ସୁରାନ୍ସ କରିଦେଇଛେ ଯେ ମରମି କାଁ? ମୋର୍ ନାନେ କେ ଜମିନ ବାଡ଼ି ଲେଖି ଦେଇଛେ ଯେ ମରମି? ହଏ ବୁହା, ହେଲ ନେଲେ ପଲାସି ନା ବୁହା।
ବାହୁଡ଼ି ରଘୁପତି ଯାଇଣ ଭେଟିଲେ ସେ ଜାନକୀ ସୌମିତ୍ରୀ। ଭାଇ ଶ୍ରୀରାମ ବୋଲନ୍ତି।
ଆସ ଗୋ। ଶ୍ରୀରାମ ବୋଲନ୍ତି ଆସ ଆସ ବୈଦେହୀ, କାହିଁ ପାଇଁ ଲୁଚିଅଛ ବନସ୍ତରେ ଯାଇ। ଦେଖ କିଞ୍ଚିତ ଶରରେ ଗୋ, ଦେଖ କିଞ୍ଚିତ ଶରରେ ମାରିଲି ଗୋ ଗୀତ, ଏଥିପାଇଁ ମନେ ଭୟ କଲୁ ଗୋ ବହୁତ।
ଶ୍ରୀରାମ ବଚନ ଶୁଣି ସୀତା ଯେ ହସିଲେ, ଶ୍ରୀରାମ ବଚନ ଶୁଣି ସୀତା ଯେ ହସିଲେ, ସତରଥି ରାମଙ୍କୁ କୋଳାଗ୍ରତ କଲେ ସୀତା